ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଜଣେ ନାରୀ କେଉଁ କାମ କଲେ ବିବାହର ଖୁବ୍ କମ୍ ବୟସରେ ବିଧବା ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ବି ଦେଖିଥିବେ ଆପଣଙ୍କ ଆଖପାଖରେ ଏମିତି କିଛି ନାରୀ ଅଛନ୍ତି ଯିଏକି ବିବାହର ଖୁବ୍ କମ୍ ବୟସରେ ବିଧବା ହୋଇଥାନ୍ତି। ଆଜିକାଲିର ସ୍ତ୍ରୀମାନେ କିଛି ଜାଣତରେ ବା ନ ଜାଣତରେ ଏମିତି କିଛି ଭୁଲ କରନ୍ତି ଯାହା ସେମାନେ ହିଁ ଭୋଗ କରିଥାନ୍ତି, ପୁଣି ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି। ମା ଓ ଭଉଣୀମାନେ ଦେହକୁ ନେବେନି, ଏହା ହେଉଛି ନିରାଟ ସତ୍ୟ। ଶାସ୍ତ୍ର ପୁରାଣରେ ଲେଖା ଅଛି ଯେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ତ୍ରୀମାନେ ଉଠିବା ଦରକାର ଏବଂ ସ୍ୱାମୀ ଭୋଜନ ପରେ ସ୍ତ୍ରୀ ଭୋଜନ କରିବା ଉଚିତ। ସ୍ୱାମୀ ଶୟନ କରିବା ପରେ ସ୍ତ୍ରୀ ଶୟନ କରିବେ ଏବଂ ଶାଶୁ ଶ୍ୱଶୁରଙ୍କ ସେବା, ସ୍ୱାମୀଙ୍କର ସେବା ଯେଉଁ ନାରୀ କରେ ସେ ନାରୀ ସୌଭାଗ୍ୟବତୀ ହୋଇଥାଏ। ସକାଳେ ନ ଗାଧୋଇ ପାଲଟା ଲୁଗା ପିନ୍ଧି ସ୍ୱାମୀଙ୍କ ପାଇଁ ଭୋଜନ ପ୍ରସ୍ତୁତି କରିବେ ନାହିଁ। ଆମ ସଂସ୍କୃତି ଓ ପରମ୍ପରା ଅନୁସାରେ ପ୍ରତ୍ୟେକ ପୂଜାବ୍ରତ ପାଳନ କରିବା। ଆମ ସମାଜରେ ଏସବୁ କାମ ଯଦି କରୁଥିବେ, 100ରୁ 1% ନାରୀ କରୁଥିବେ, ବାକି 99% ସ୍ତ୍ରୀ ଏସବୁ କଥା ମାନୁନାହାନ୍ତି, ଯାହାକି ସେମାନେ ଭୋଗ କରୁଛନ୍ତି। କିଛି ସ୍ତ୍ରୀ ଅଛନ୍ତି ସ୍ୱାମୀ ଶାଶୁ ଶ୍ୱଶୁର ଉପରକୁ ହାତ ଉଠାଉଛନ୍ତି, ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ଗୁରୁଜନଙ୍କୁ ମାନିବେ ନାହିଁ, ନିଜ ମନକୁ ଯାହା ଆସିବ କରିବେ, ଯେଉଁଆଡ଼େ ମନ ହେବ ଯିବେ। ସେହି ସ୍ତ୍ରୀମାନେ ହିଁ ବହୁତ ଅସୁବିଧାରେ ପଡ଼ିଥାନ୍ତି। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ସ୍ତ୍ରୀ ଯେକୌଣସି ଭୁଲ କାମ କରେ, ସେ ଭୁଲ ବିପଦ ହୋଇ ସ୍ୱାମୀ ଉପରେ ପଡ଼ିଥାଏ, ଯାହାଦ୍ୱାରା ସ୍ୱାମୀଙ୍କର ଶୀଘ୍ର ମୃତ୍ୟୁ ହୋଇଥାଏ। ସେ ନାରୀ ଖୁବ୍ କମ୍ ବୟସରେ ବିଧବା ହୋଇଥାଏ। ଯେଉଁ ନାରୀ ସତ୍କର୍ମ କରି ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବା କରେ, ଶାଶୁ ଘରକୁ ନିଜ ଘର ଭାବି ସ୍ୱାମୀ ସୁଖରେ ଦୁଃଖରେ ଭାଗ ହୋଇଥାଏ, ସେ ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି, ଯାହାଦ୍ୱାରା ସେ ଘରେ ସୁଖ ଶାନ୍ତି ଓ ଧନର ଅଭାବ ହୁଏ ନାହିଁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।